ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଦେଖିପାରୁଥିବେ ସକାଳ ଭ୍ୟୁ, 7ଟା ବାଜିଛି ଏବେ ସକାଳେ। ଆମ ବାପା ଏଠି ଉଠି ପଡ଼ିଛନ୍ତି। ମମି ଦେଖିବା କ'ଣ ବନାଉଛନ୍ତି ଖାଇବା ପାଇଁ। ଦେଖିବା କ'ଣ ବନାଉଛ?
ମର୍ଣ୍ଣିଂରେ ଆଜି ହବ ପରଠା।
ପରାଠା ବନିବ ଆଉ ଏଇଟା
ଆଳୁ ଗୁଆଁର ଭଜା, ତା ସାଥିରେ ଏଇ ଚିପ୍ସଟା ବନୁଛି ଏଠି। କରେଲା କା ଚିପ୍ସ।
ହଁ, କରେଲା ଚିପ୍ସ।
ଏଇଠି କରଲା ମାନେ କଲରା ଚିପ୍ସ। ଏଇଠି ଚାଉଳ ଗୁଣ୍ଡ ଦିଆହେଇଛି, ବେସନ, ତା ସାଥିରେ
କନଫ୍ୟୁଜନ हो जाता है ନା, ହିନ୍ଦୀରେ କରେଲା କହୁଛନ୍ତି ଆଉ ଓଡ଼ିଆରେ କଲରା କହୁଛନ୍ତି, ତ ସେଥିପାଇଁ କନଫ୍ୟୁଜ ଅଛି।
ହବିଙ୍କ ପାଇଁ ବନେଇଦେବା ଗରମ ଗରମ, ଆମେ ତାପରେ ଖାଇଲା ବେଳେ ଆମେ ବନେଇବା। ତାହେଲେ ଏଇଟା ବନ୍ଦ କରିଦିଆ ହେଇଗଲା, ପରଟା ବନେଇବା। ମାନେ ଆମର ବନିକି ହେଇଗଲା ରେଡି। ଦେଖନ୍ତୁ କେତେ କଡ଼କ କଡ଼କ ହେଇଛି, ଖାଡ଼ୁ ଖାଡ଼ୁ ଶୁଭୁଛି ନା? କଡ଼କ କଡ଼କ କରଲା। ଏଇଟା ସାଧା ଭଜା ହେଇଛି, ଏଇଟା ବି ସାଧା ଭଜା ହେଉଛି। ଆଉ ଏଇଟା ଲଙ୍କା ଗୁଣ୍ଡ ପକାଇଛି, କାହିଁକିନା ପିଲାମାନେ ଖାଇବେନି ତ ସେଥିପାଇଁ। ଦେଖିପାରୁଥିବେ ଏଇଟା ମାନେ କଡ଼କ ହେଇସାରିଲାଣି। ଦେଖିପାରୁଥିବେ ଏଇଠି କଲରା ଚିପ୍ସ ଏଇଟା ବନିକି ଆମର ହେଇଗଲାଣି ରେଡ଼ି। ଆଉ ଏପଟ ହେଉଛି ରୁଟି। ଏଠି ଘିଅ ଟିକେ ପଡ଼ିବ। କାଲି ପରଟା ବନା ହେଇଥିଲା, ଆଜି ରୁଟି ବନା ହେଉଛି।
ନାଇଁ, ତମ ପାଇଁ ପରଟା ବାକି ଅଛି।
ଏଠି ମୋ ଝିଅ ବେଲୁଛି, ଏଠି ଗୋଟେ ଗୋଟେ ରଖୁଛି, ମୁଁ ଏଠି ଗୋଟେ ଗୋଟେ ସେକୁଛି। ତାତିଗଲାଣି। ଆଉ ଏପଟେ ଇଏ କାମ ଚାଲିଛି। ଏଠି ଭଜା କରା ହେଇକି ରଖା ହେଇଗଲାଣି ଏଠି। ସେଥିରେ କ'ଣ ଭାତ ଫାତ ଥିବ ବୋଧେ ସେଇଟାରେ। ଆଉ ଘିଅ ଏଠି ଟିକେ ତା ଉପରେ ମରା ହବ।
ଆଉ କାଲି ତ ଏ ହେ, କାଲି ବନାଇବା ଭୁଲ ଯାଇଥିଲି କୋବି ପକୋଡ଼ା।
ହଁ, ପାମ୍ପଡ଼। ଏଇଠି ପଖାଳ ଭାତ ଯୋଡ଼େ ଅଛି, ମୁଁ ଖାଇବି ଏତିକି। ହବ ପଖାଳ ବଞ୍ଚିଛି ଆମର। ଆଉ ଏଇଟା ସାଧା, ଏଇଟା ବନା ହେଉଛି, ଏଇଟା ରାଗ। ତ ଏଇଟା ହେଇଗଲାଣି, ଟିକେ ଛାଣିଦେବା। ଦେଖିପାରୁଥିବେ କଲରା ଚିପ୍ସଟା କେମିତି ହେଇଛି।
କାଲି ଗୋବି ପକୋଡ଼ାଟା ଭିଡ଼ିଓ ବନେଇବା ଭୁଲି ଯାଇଥିଲି।
ହଁ, ବହୁତ ବଢ଼ିଆ ହେଇଥିଲା କୋବି ପକୋଡ଼ାଟା। ଏଠି ମୋ ଝିଅ ଘିଅ ପକେଇକି
ଅଛି ଅଳ୍ପ ଟିକେ, ଏଇଟା ପଛେ ଦେଖିଦେବା।
ତ ଚାଲନ୍ତୁ, ଆଜି ମର୍ଣ୍ଣିଂର ରୁଟିନ୍ଟା ଆପଣମାନଙ୍କ ସାଥିରେ ସେୟାର କଲି, ତାପରେ ଯାହା ଯାହା ହେବ ପୁଣି ଆପଣମାନଙ୍କୁ ସେୟାର କରିବି। ହବିଙ୍କ ପାଇଁ ଚୁଡ଼ା ଚକଟା ହେଉଛି।
କୁଆଡ଼େ ଦେଖ।
ଏଠି କଦଳୀ ଆଉ ଇଏ ତାଙ୍କୁ ଏମିତି ଚକଡ଼ିକି ଦେଇଦେବା, ସେ ଖାଇବେନି। ଆଜିକାଲି ପରଟା ଖାଇବାକୁ ନା କହିଲେ ପରଟା ଖାଇବେନି, ତ ତାଙ୍କୁ ଏମିତି ଚକଡ଼ିକି ଦେଇଦେବି। କ୍ଷୀର ପକାଉନି, ଖାଲି ଚିନି, ଟିକେ ସ୍ଲାଇଟ୍ ଲୁଣ ଆଉ କଦଳୀ ଏମିତି ଚକଡ଼ିକି ଦେଲେ ସେ ତାଙ୍କର ଖାଇଦେବେ। ଏତିକି ଟିକେ, ବେଶୀ ଚକଟା ହେବନି, ଏମିତି ଟିକେ, କାହିଁକିନା ବେଶୀ ଚକଡ଼ି ଦେଲେ କଦଳୀଟା ଭଲ ଲାଗିବନି। ଗୋଟା ଗୋଟା ରହିବ। ତ ଦେଖିପାରୁଥିବେ, ଏଇଟା ତାଙ୍କୁ ହେଇଗଲା ଚୁଡ଼ା ଚକଟା। ଆଉ ଏପଟେ ଆମର ସବୁ ପରଟା ବନିକି ହେଇଗଲା ରେଡ଼ି। ଦେଖା ତ ବେଟା, ହଁ, ଏପଟେ ଦେଖି ଭାଇ। ତ ଏଇଟା ହେଉଛି ମୋ ପାଇଁ ପରଟା, 5 6 ପଟ। ଆମ ପାଇଁ ଏତିକି ପରଟା ବନିଛି। ଆଉ ଏଇଟା ମୋ ହବି ଟିଫିନ୍ ନେଇକି ଯିବେ, ଏତିକି ପରଟା ବନିଛି ତାଙ୍କ ପାଇଁ। କେମିତି ଆସୁଛି କେଜାଣି। ଏତିକି ପରଟା ତାଙ୍କ ପାଇଁ, ଆଉ ଗୋଟେ ବନିଛି। ତ ଚାଲନ୍ତୁ ଦେଇଦେବା। ଗୋଟେ କଲରା ଚିପ୍ସ ଏଇଠି, ଏଇଟା ରାଗ ବାଲା, ଲଙ୍କାଗୁଣ୍ଡ ପଡ଼ିଛି, ଆଉ ଏଇଟା ପ୍ଲେନ୍ ବାଲା ବନା ହେଇଛି। ନା, ଏଇଟା ରାଗ ବାଲା ହବି ନେବେ ଟିଫିନ୍, ଏଇଟା ଆମେ ଖାଇବୁ। ତ ଚାଲନ୍ତୁ ଦେଇଦେବା ହବିକୁ ଚୁଡ଼ା ଚକଟାଟା। କୁଆଡ଼େ ଗଲ? ନିଅ, ଏଇଠି ରଖିଦେଉ ସେଜରେ। ଆଉ ଏଠି ରେଡ଼ି ହେଇଛନ୍ତି ମୋ ହବି, ଅଫିସ୍ ଯିବା ପାଇଁ ରେଡ଼ି ହେଉଛନ୍ତି। ସେଣ୍ଟ ଖୋଜୁଛ କି? ପରଫ୍ୟୁମ୍ ଲଗେଇବେ। ମଡ଼ିଆ ନେଲ। ଆରେ ମୋତେ ଥୋଡ଼ି ମାରିବ। ବାଏ କରିଦିଅ ଟିକେ। ତମ ପାଇଁ ଚୁଡ଼ା ଚକଟିକି ଆଣିଛି, ଖାଇବ। କହିଲେ ପରଟା ଖାଇବନି ବୋଲି। ବାଏ କର।
ବାଏ, ଠିକ।
ଏଠି କ'ଣ କରୁଛ? ବଢ଼ିଆ ଅଛି ତୋର।
ମାଙ୍କ ଘରକୁ ଆସିଛି।
ଆସିଛ, ପିନ୍ଧୁଛନ୍ତି।
ଭଲ ଆସୁଛି।
ହୁଁ, ସନ୍ଧ୍ୟା ହେଇଗଲାଣି।
ଗାର୍ଡେନ ଯାଉନି କରିବ ଟିକେ। ଆଜି ଏପଟା
ପଟ ଗାର୍ଡେନ।
ହେଲେ ଟିକେ ଅନ୍ଧାରିଆ ଅନ୍ଧାରିଆ ଆସୁଛି। ଗରମ ଲାଗୁଛି ନା?
ତୋଳ ତୁ, ତୋଳ ଆଣ। ହାତ ପାଉଛି ତୋର? ଏଠି ଟିକେ ଫୁଲ ତୋଳିକି ନେଇକି ଯାଉଛି ମନ୍ଦିର ଦର୍ଶନ କରି। ଏଇ ଗୋଟେ ମନ୍ଦିରଟା ହେଇଠି। ଏଇ ଗୋଟେ ଫୁଲ ଟିକେ ନେଇକି ଯିବ, ଆପଣ ମନ୍ଦିର ଦର୍ଶନ କରିବି। ଚାଲ ନେଇସାରେ, ମୁଁ ଦର୍ଶନ କରିସାରେ, ପୁଣି ଆପଣଙ୍କ ସହିତ ମିଶିବି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
हर हर महादेव नमः पार्वती पते हर हर महादेव। हर हर महादेव शंभो शिव शम्भो, राधा वल्लभ श्री हरि राधा वल्लभ श्री हरि राधा वल्लभ श्री।
हर हर महादेव।
जला दो मैया जी के पास एक।
ହଁ, ଦେ ଦେ। ଅଟୋ ଭିତରେ ପଶୁଛନ୍ତି ଦିଟା। ଆଁ? ହଁ, ଅଟୋ ଭିତରେ ପଶୁଛନ୍ତି, ତାଙ୍କୁ ଛାଇ ହଉଛି ନା। ହେଇଠି ଭିତରେ ଦିଟା ପଶୁଛନ୍ତି, ଡଗ ଦିଟା। କେହି ଖାଇବାକୁ ଦଉଛନ୍ତି, ଏଇ ଭିତରେ ଖାଉଛନ୍ତି। ଆଉ ସବୁ ଯାକ ଦେଇଦେ ବେଟା, ଖା। ଆଉ ମନ୍ଦିର ଦର୍ଶନ କରିବାକୁ ଆସିଥିଲୁ, ଏବେ କରିନେଲୁ ମନ୍ଦିର ଦର୍ଶନ, ଏବେ ଘରକୁ ଯାଉଛୁ। ପ୍ରବଳ ଖରା ହଉଛି ତ। ଏ ଡଗ୍ ଦିଟାକୁ ଦେଖିଲୁ, କହିଲେ ଭିତରେ ଅଛି ତ, ତାକୁ ଦେଇଦେଲୁ ଟିକେ। ହଁ, ଦେ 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 ଦେ, ମୁଁ ଦିଟା ଦଉଛି, ଧମର।
ସେ ଖାଉନି।
ପେଟ ପୂରି ଯାଇଛି, ସବୁ ଖାଇବେ ପଛେ। ଆଉ ଖାଇ ଖାଇ ପେଟ ପୁରି ଯାଇଛି, ଆଉ ଟିକେ ପରେ ଖାଇବା। ଆଉ ଏ ରିକ୍ସାରେ ପଳେଇବା, ଏ ରିକ୍ସାରେ ବସିକି ପଳେଇବା ରିକ୍ସାଟାରେ।
ଅଧ ପୁତା ବେଶୀ ଇଏ ବାଟ ତ ନୁହେଁ।
ବରଗଛ ପାଖକୁ। ଏବେ ଦର୍ଶନ କରିଦେବେ।
ଟିକେ ବସ ବରଗଛ ପାଖରେ, ଟିକେ ବସରେ ବରଗଛ ପାଖରେ।
ପଳେଇବା, ପୁଅକୁ ଛାଡ଼ି ଦେଇକି ପଳେଇ ଆସେ ଏକୁଟିଆ। ଆଜି ମୋ ପୁଅ ଏକୁଟିଆ ଅଛି, ଆମେ ସମସ୍ତେ ପଳେଇ ଆସୁ ନା, ତା ଘରେ ଏକୁଟିଆ, ତାକୁ ଛାଡ଼ି ଦେଇକି ପଳେଇ ଆସୁ। ତ ଏବେ ଯାଉଛୁ, ଦର୍ଶନ କରି ପଳେଇ ଆସିଲୁ। କେତେ ଖରା ହଉଛି ବାହାରେ! ଓହୋ, କି ଖରା ଲୋ ମା!
फिर भी वीडियो का बंद करना बंद नहीं होगा।
अरे, ये क्या रुक गया रे?
କେତେ ଶୀତ ଲାଗୁଛି ଗାଇସ୍, ମୁଁ କଣ କରିବି କିଛି ବୁଝିପାରୁନି।
यार। और चलो, मैं सोचा बीच में क्यों अटक गया। ମୁଁ ଖାଲି କ'ଣ ପାଇଁ ମଝିରେ ରହିଗଲା ଲିଫ୍ଟଟା, ଏତେ ଡର ଲାଗିଲା ଲିଫ୍ଟରେ ଆସିଲେ। ତ ଚାଲନ୍ତୁ, କ'ଣ ଘରେ ପହଞ୍ଚିକି ପାଣି ଫାଣି ଟିକେ ପିଇବା। ଆରେ, ମୁଁ ବଙ୍କା ସିନ୍ଦୁର ଲଗେଇ ଦେଇଥିଲୁ ମା, ଏଇଠି ଲଗେଇବା କଥା ନା ଆଉ।
କାଟିଦିଅ ଫୋନ, ଭଲ ଦିଶିବ।
ସରବତ ବନା ହଉଛି।
ଏ କଣ ତୁଳସୀ ପତ୍ର?
ଆଜି ସଂକ୍ରାନ୍ତି ନା, ଆଜି ପଣା ସଂକ୍ରାନ୍ତି, ଏଇ ଆଜି ମେରୁ ସଂକ୍ରାନ୍ତି ଲାଗୁଛି।
କେତେ ୟେଲୋ ୟେଲୋ ପିନ୍ଧିଛନ୍ତି, ଦେଖିପାରୁଥିବେ। ବ୍ଲର୍ ହେଇଗଲା।
ଆଜି ସଂକ୍ରାନ୍ତି। ବାକି ପଣା କରି ପିଆ ହଉଛି।
ପୁରା ୟେଲୋ।
ଦେଖିବା, ଭୋକ ଲାଗିଲେ ଉପାସ ତ କରୁଛି, ଦେଖିବା କୋଉ ଜାଗା ଯାଉଛି ଆଉ।
ଓହୋ, ଉପାସ କରୁଛ?
ଦେଖ ଆରେ ରେ।
ଇଏ କାଜୁ ଫାଜୁ ପକେଇଲନି? ଅଛି ତ ଆମର। ଆଜି ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ତ ଆମ ଘରେ ଏଟା ପଣା ବନା ହଉଛି।
ହାପି ପଣା ସଂକ୍ରାନ୍ତି ସାଙ୍ଗମାନେ, ହାପି ପଣା ସଂକ୍ରାନ୍ତି। ଏଇଟା ଆମର ହାପି ପଣା ସଂକ୍ରାନ୍ତିର ଭିଡ଼ିଓଟା। ଆଜି ମନ୍ଦିର ଯାଇଥିଲୁ, ମନ୍ଦିର ଦର୍ଶନ କରିକି ଆସିଲୁ। ତାପରେ ଏବେ ଟିକେ ପଣା ବନେଇକି ପିଇବା। ତ ଗୁଡ଼ ଦେଖିପାରୁଥିବେ, ଆମର ତ ଏଠି ମିଳୁନି ଏ ଗୁଡ଼। ତ ଏଇ ଗୁଡ଼ ଏଇଟା କି ଗୁଡ଼ ମୁଁ ଜାଣିନି।
ଚକୋଲେଟ୍ ଭଳିଆ ଗୁଡ଼ଟା।
ଏଇ ଗୁଡ଼ଟା ଏବେ ପକେଇକି, କ୍ଷୀର ମୁଁ ପକେଇବିନି, ମୁଁ ପାଣିରେ ପିଇବି। ତ ଏଇଟା ଭଲ ପାଣି ଆମର ଭରା ହେଇଛି।
ଏବେ ଭରା ହେଲା ଭଲ ପାଣି, ଦେଖିପାରିବି।
ଏଇଟା ଭଲ ପାଣି ଏବେ ଭରା ହେଲା। ଭଲ ପାଣି ଟିକେ ନା ପକା ହବ, ଚକଡ଼ିବା, ତାପରେ ପଣା ବନେଇ ପିଇବା। ଆଉ କ୍ଷୀରରେ ବନେଇଲେ ହବ, ତ ଗୁଡ଼ ଟିକେ ପକେଇବା। ମୁଁ ଖାଲି ଏକୁଟିଆ ପିଇବି ନା, ତ ଗୋଟେ ଗ୍ଲାସ୍ ଏତିକି ହେଇଯିବ ମୋର ନା। ଗୁଡ଼ଟା ଟିକେ ଭିଜିବାକୁ ଟାଇମ୍ ଲାଗିବ ଆଉ।
ବରଫ ପକେଇଲନି, ଥଣ୍ଡା ପାଣି।
ଏ ହଁ ରେ, ବରଫ ଅଛି, ଟିକେ ପକେଇଦେବା ଆଉ। ନଥିଲା, ମୁଁ ଦେଖିଛି।
ନା।
ଏଥିରେ ଯାଦେ ସବୁ ଯାଉ।
ବରଫ ବଢ଼ିଆ ଲାଗେ, ଥଣ୍ଡା ଥଣ୍ଡା।
ଏଇଟା ମନ୍ଦିର ନେବା ପାଇଁ ରଖା ହେଇଥିଲା ବରଫ ଯେ, ଆଉ ହଉନି, କ'ଣ ବାହାର ହେଲା।
ବାହାରିଲା।
ହୁଁ।
କାଇଁ ଚାରି ପାଞ୍ଚଟା ହେଇଥିଲା, ଦେଖିପାରୁଥିବେ। କାଇଁ ଗୋଟେ ବରଫ କାଢ଼ିଲ, ଦେଖିଲେ ହାତରେ।
ବାହାରୁନି, ସବୁ ପଡ଼ିଗଲା। ନାହିଁ ଆଉ। ତ ଏମିତି ଟିକେ ପଣା ଟିକେ କରିବା। ଗୁଡ଼ ଗୁଡ଼ା ମୁଁ ହାତରେ ଇଏ କରୁଛି ନା, ହଉନି, ମିଳିବାକୁ ଟାଇମ୍ ଲାଗିବ, ଦେଖିପାରୁଥିବେ।
କୁରି ଦେଲନି।
ନାହିଁ, ଏମିତି କରି ଛାଡ଼ିଦେବି, ସେ ତାର ଆପେ ହେଇଯିବ। ବେଶୀ କଦଳୀଟା ଚକଡ଼ିବାନି, ଏମିତି ଗୋଟା ଗୋଟା ରହିବ, ଟିକେ ଭଲ ଲାଗିବ। ବେଶୀ ହେଇଗଲେ ଭଲ ଲାଗିବନି। ଆଉ ଦୁଇଟା ଗୁଡ଼ ଆଣିକି ଏତେ ଛାଡ଼ିଦେ, ଚାଲ।
ଏଇ ଗୁଡ଼, ଏଇ ଗୁଡ଼ଟା ପକା ହଉଛି।
ଏଇଥିରେ ଦିଟା ଆଜି ପଣା ସଂକ୍ରାନ୍ତିରେ ପଣା ବନା ହଉଛି।
ଏଇଟା ଦେଖିପାରୁଥିବେ। ଏଇ ଗୁଡ଼ଟା ପକେଇଦା, ଦେଖିପାରୁଥିବେ। କେତେଟା ପକେଇ? ଗୋଟେ?
ଦୁଇଟା ପକେଇଦେ।
ଏଇଟା ଗୋଟେ ଗଲା, ଆଉ ଗୋଟେ ଏଇଟା ବି ଗଲା, ଦୁଇଟା। ମୁଁ ପୁରା କିଚେନ୍ କ୍ଲିନ୍ କରିଦେଇଛି, ଦେଖିପାରୁଥିବେ। ପାଣି ଭରା ହେଇକି କ୍ଲିନ୍ ପୁରା।
ଚାଲ ଚାଲ।
ହେଇଗଲା।
ହଁ, ଏଇଟା ମିଶିଯାଉ, ପଛେ ପିଇବା। ଗୁଡ଼ଟା ନା ରଖିଦେବା।
ଆଉ ଶାଢ଼ୀ ପିନ୍ଧିଲେ ଖୋଲିଦେଲା, ଗରମ ଲାଗୁଛି ବୋଲି।
ଏଇ ଡ୍ରେସଟା ପିନ୍ଧିଦେ।
କାହିଁ ଦୂର ଗଲା? ଏ ଲାଗିଯାଇଛି କ'ଣ ହଳଦୀ ପାଣି ପାଣି।
ପାଣି ହାତ ଲାଗିଛି, ଚାଲ।
ଆଜି ଉପାସ ଫାଷ୍ଟ ହେଇଗଲା। ସାଙ୍ଗମାନେ, ଆଜି ଆମେ ବାଲକୋନିରେ ବସିକି ଖାଉଛୁ। ଆମେ ବାଲକୋନି ୱେଦର ଏତେ ମସ୍ତ, ଏତେ ମସ୍ତ ଲାଗୁଛି ଆଜି ମୌସମ, କ୍योंकि ଆଜି ମୌସମ କେତେ ବଢ଼ିଆ ଦେଖିବ, କାଣିଆ କାଣିଆ ହେଇଛି। ଆଉ ଏଇଠି ଦେଖିପାରୁଥିବେ, ମ୍ୟାଡ଼ାମ୍ ବାଲକୋନିରେ ବସିକି ଖାଉଛନ୍ତି, ଇଏ ବି ଖାଉଛି।
ଭାତ ଆଣେ।
ଆଉ ଏଇଟା କ'ଣ ଗୋଟେ ପାଗ କରିଛନ୍ତି।
ଟମାଟୋ।
सब्जी है, फिर भी ये पता नहीं क्या खाते हैं।
ରେଡ଼ି, ଆଳୁ ଆଉ ତରକାରୀ।
ଗାଡ଼ି ଗଲା କେତେ ଜୋର।
ଦେଖେ ଟିକେ, ଦେଖେ ଟିକେ, ଗଲା ହାରି।
ପଳେଇଲା, ପଳେଇଲା।
ମତେ ଟିକେ ମନ୍ଥା ମନ୍ଥି ନହେଲେ ଭଲ ଲାଗୁନି ଖାଇ।
ଆଉ ମୁଁ ଖାଉଛି ସ୍ୟାଣ୍ଡୱିଚ, ଇଏ ଫ୍ରାଙ୍କି ଭଳିଆ ବନେଇକିରି रोटी के ସାଥ।
ପରଟା ଗୁରା। ପରଟାକୁ ସେଥିପାଇଁ ଚଟଣି ଲଗେଇକି ଲଗେଇକି ଖାଉଛି।
କେମିତି ଲାଗୁଛି ଖାଇବା? ଆଜି ଏତେ ଲେଟ୍ ଖାଉଛ?
ଆରେ, ମୁଁ ପରଟା ଖାଇଦେଇଥିଲି ସକାଳେ ନା, ଏଇ ପରଟା ଆହୁରି ଏତିକି ବଞ୍ଚିଛି, ମୁଁ ନଷ୍ଟ ହେଇଯିବ, ଖାଇଦେ ପରଟା।
ଭଜା ଥିଲା, ସକାଳ ଖାଇ ଦେଇଥିଲି, ଆଉ ଭୋକ କୋଉଠି ହବ?
लो, पकड़ो एक मिनट।
ତ ସଂକ୍ରାନ୍ତିରେ ଆମ ଘରକୁ କ'ଣ ଆସିଛି? କଦଳୀ ଆସିଛି, ଅଧ ଡର୍ଜନ କଦଳୀ, ନାଇଁ, ଡର୍ଜନଟେ କଦଳୀ ଆଣା ହେଇଥିଲା। ତ ସେଥିରୁ ସରବତ ମାନେ ପଣା ବନେଇଦେଲୁ ଅଧା, ଆଉ ଛଡ଼ା ଖଣ୍ଡେ ଥିବ ବୋଧେ, ଆଉ ମନ୍ଦିର ଟିକେ ଯିବ। ଆଉ ଏଇଠି ଦେଖିପାରୁଥିବେ, ଏଇ ସେଉ ଆଣା ହେଇଛି। ଏଇଠି କେତେ ବଡ଼ ବଡ଼ ଦେଖିପାରୁଥିବେ ଏଇଠି। ତ ସଂକ୍ରାନ୍ତିରେ ଆମର ବନା ହେବ ପଣା, ତ ସେଥିପାଇଁ ଏଇଠି ଏଇଟା ଗୋଟେ ଲାଗିଛି ଦଣ୍ଡିରେ ପତ୍ରଟା। ଫ୍ରେଶ୍ ଫ୍ରେଶ୍ ଥିଲା, ବାକି ଏବେ ଟିକେ ଇଏ ହେଇଯାଇଛି। ଆଉ ଏଇଠି 1 କିଲୋ ସେଉ ଆଉ ଗୋଟେ ଡର୍ଜନ କଦଳୀ ଆସିଥିଲା। ତ ଚାଲନ୍ତୁ, ଏବେ ଗୋଟେ କାଟିକି ଖାଇବା, ଆଉ ତାପରେ ମନ୍ଦିର ପାଇଁ ନେବା ପାଇଁ ଗୋଟେ ଦୁଇଟା ରଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଏଠି ଏବେ ଅନବକ୍ସିଂ କରିନେଲି। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି। ଏଇ କଲର୍ ଶାଢ଼ୀ ମୋ ପାଖେ ନଥିଲା। ଏଇଟା କହୁଛନ୍ତି କ'ଣ ଦେଇ କଲୁ ସମ୍ବଲପୁରୀ ଶାଢ଼ୀଟା। ତ ଦେଖିପାରୁଥିବେ କେମିତି ଲାଗୁଛି ତା ଆଞ୍ଚଲଟା ଏମିତି। ଆଉ ଏଇଟା ହେଉଛି କି କଲର୍ କି ଏଇଟା?
Dark green.
Dark ଗ୍ରୀନ୍ଟା।
ତ ଫୋନରେ ଟିକେ ଅଲଗା କଲର୍ ଆଉଛି, पर ରିଅଲି
ଡାର୍କ ଗ୍ରୀନ୍ଟା।
ଏଇଠି ରିଅଲ କଲର୍।
ଏଇଟା ରଖିଦେଇ ମୁଁ ସାବିତ୍ରୀ ପିନ୍ଧିବି ଇଏ କରି। ଏବେ ଯୋଉ ସାବିତ୍ରୀ ଆସିବ, ସାବିତ୍ରୀ ପାଇଁ।
ଶ୍ରାବଣ ସୋମବାର ପାଇଁ ବଢିଆ।
ହୁଁ, ଗ୍ରୀନ୍ ପିନ୍ଧନି? ତାହେଲେ ଦେଖିବା, ଆଉ ରେଗୁଲାର ବି ପିନ୍ଧିବା। ଆଉ ଚାଲ।
ଦେଖିପାରୁଥିବେ ଗାଇସ୍, 10ଟା, 11:30 ରାତିରେ କ'ଣ କରୁଛନ୍ତି? କ'ଣ କରୁଛ ତମେ?
ଗୋଡ଼ ପେନ୍ ହେଉଛି ତ ଗରମ ପାଣି ରଖା ହେଇଛି।
ଆଉ ଶୋଇବ କେତେବେଳେ? ଗଦି ତଳେ ଆଣିକିରି କରିଛି, ଦୁଇଟା ଗଦି ଅଛି ନା।
ଶୋଇବା। ସେ ଗାମୁଛାଟା। ଓହୋ, ଗରମ ପାଣିରେ ଗୋଡ଼ ପକା ହଉଛି। ଦେଖନ୍ତୁ ସାଙ୍ଗମାନେ, ରାତିର ଡିନର ଆଜି କ'ଣ ହେଇଛି ଆମର। ଗରମ ଭାତ, ତା ସାଥିରେ ଟମାଟୋ ଚକଡ଼ା ହବ। ଏସବୁ ଟମାଟୋ ଭଜା ହେଇଛି। ଆଉ ଏଇଟା ଜହ୍ନି ପୋଡ଼ା, ତା ସାଥିରେ ଗୋଟେ ଆମ୍ବୁଲ। ଏଇଟା ଜହ୍ନି ଭଜା, ଏଇଟା ବାଇଗଣ ଭଜା, ଏଇଟା ଭେଣ୍ଡି, ଏଥିରେ ଚକଡ଼ା ହବ ଭେଣ୍ଡିଟା। ଏଥିରେ ଜହ୍ନି ଭେଣ୍ଡି ଚକଡ଼ିବା, ତା ସାଥିରେ ଆଳୁ ଚଟଣି, ତା ସାଥିରେ ଡାଲି, ତା ସାଥିରେ ଭାତ। ଏତିକି ଆଇଟମ୍ ଆମର ହେଇଛି ରାତିର ଡିନର। ତ ଏବେ ଖାଇଦେବା। ତମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Good night, bye bye, thank you for watching, bye.